ସୁକିନ୍ଦା ଖଣି ଉପତ୍ୟକାରେ ଝାଡ଼ାବାନ୍ତି ରୋଗର ନିରାକରଣ ପାଇଁ ଦୃଷ୍ଟି ଦିଅନ୍ତୁ ଡବଲ ଇଞ୍ଜିନ ସରକାର। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ହଇଜା ରୋଗ ମହାମାରୀ ରୂପ ନେଉଛି। ସୁକିନ୍ଦା ଖଣି ଉପତ୍ୟକାରେ ରାଜ୍ୟ ସରକାର କମ୍ପାନୀମାନେ ସଂଲଗ୍ନ 5ଟି ପଞ୍ଚାୟତ ଓ ଶ୍ରମିକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏହାର ନିରାକରଣ ଓ ସ୍ୱଚ୍ଛତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ବୋଲି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଦାବି କରିଛନ୍ତି। ଦୂଷିତ ହେଉଛି ଡମଶାଳ ନାଳ, ପ୍ରଶାସନ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ସୁକିନ୍ଦା ଖଣି ଅଞ୍ଚଳରେ ଥିବା 5 ପଞ୍ଚାୟତର କାଳିଆପାଣି, କଂସ, ଚିଙ୍ଗୁଡ଼ିପାଳ, ରାଂସୋଳ, କାଙ୍କଡ଼ପାଳ ପଞ୍ଚାୟତରେ ପ୍ରତିଦିନ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା କ୍ରୋମାଇଟ୍ ପରିବହନ ପାଇଁ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଚାଳକ ଓ ହେଲ୍ପର ଏକତ୍ରିତ ହେଉଛନ୍ତି। ବିପୁଳ ସଂଖ୍ୟାରେ ଟ୍ରକ୍ ଆସୁଥିବା ବେଳେ ଓଏମ୍ସି, ଟାଟା, ଜିନ୍ଦଲ, ବାଲେଶ୍ୱର ଆଲେଜ, ଇମ୍ପା, ବେଦାନ୍ତ, ହସ୍ତପାଳଠାରେ ଡ୍ରାଇଭର ଓ ହେଲ୍ପରମାନଙ୍କ ପାଇଁ କୌଣସି ଶୌଚାଳୟ ବ୍ୟବସ୍ଥା ନାହିଁ। ତେଣୁ ପ୍ରତ୍ୟେକ ଦିନ ଡ୍ରାଇଭର ଓ ହେଲ୍ପର ଶୌଚ ପାଇଁ ସ୍ୱଳ୍ପ ପାଣି ବୋହିଯାଉଥିବା ଡମଶାଳ ନାଳ ଉପରେ ନିର୍ଭରଶୀଳ। ଏହାଦ୍ୱାରା ଖଣି ଅଞ୍ଚଳବାସୀଙ୍କ ଜୀବନରେଖା କୁହାଯାଉଥିବା ଡମଶାଳ ନାଳ ପାଣି ଦୂଷିତ ହେଉଛି, ଯାହା ଖଣି ଅଞ୍ଚଳରେ ଡାଇରିଆ ଓ ହଇଜା ବ୍ୟାପିବାର ପ୍ରମୁଖ କାରଣ ହୋଇଛି। ଖଣି ଅଞ୍ଚଳବାସୀ ବହୁଳ ସଂଖ୍ୟାରେ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଆଗାମୀ 2 ଦିନ ମଧ୍ୟରେ ବିଭିନ୍ନ ଖଣିରୁ କ୍ରୋମାଇଟ୍ ପରିବହନ ବନ୍ଦ କରିବାକୁ ଦାବି କରିଛନ୍ତି ଜନପ୍ରତିନିଧିମାନେ। ଏହା କରାନଗଲେ ଆଗାମୀ ଦିନରେ ଖଣି ପ୍ରଭାବିତ ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧିମାନେ ଆନ୍ଦୋଳନକୁ ଓହ୍ଲାଇ କ୍ରୋମାଇଟ୍ ପରିବହନ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଖଣି ଅଞ୍ଚଳର ଅଧିବାସୀମାନେ। ଅନ୍ୟପକ୍ଷରେ ସୁକିନ୍ଦା ଖଣି ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ପୂର୍ବତନ ମନ୍ତ୍ରୀ ଶ୍ରୀ ଘଡ଼େଇଙ୍କ ଅଧ୍ୟକ୍ଷତାରେ ଖଣି ଅଞ୍ଚଳରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଡମଶାଳା ନଦୀକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିବା ସଙ୍ଗେ ଖଣି ଅଞ୍ଚଳ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆଲୋଚନା କରାଯାଇଥିଲା। ଖଣି ମାଲିକମାନେ ଶୌଚାଳୟର ବ୍ୟବସ୍ଥା କରିନାହାନ୍ତି। ଶୌଚ ପାଇଁ ପ୍ରତ୍ୟେକ ଦିନ 1000 ଟଙ୍କାର ହଜାର ଡ୍ରାଇଭରମାନେ ଡମଶାଳ ନାଳ କୂଳରେ ଶୌଚ କରୁଥିବାରୁ ଅଞ୍ଚଳବାସୀଙ୍କ ଲାଇଫ୍ ଲାଇନ୍ ଡମଶାଳ ନାଳ ପାଣି ଦୂଷିତ ହେଉଛି। ତୁରନ୍ତ ଖଣି ମାଲିକମାନେ ଶୌଚାଳୟ ନିର୍ମାଣ କରିବା ପାଇଁ ଦାବି ହେଉଛି। ଏଥିପ୍ରତି ସରକାର ଓ ଖଣି ମାଲିକମାନେ ଯଦି ଦୃଷ୍ଟି ନ ଦିଅନ୍ତି, ଖଣି ଅଞ୍ଚଳରେ ପରିବହନ ଠପ୍ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।